ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ଜାଗାକୁ ଯାଉଛି। କେଉଁଠିକି ଯାଉଛି ଜାଣିଛନ୍ତି ନା ଆପଣମାନେ ସାଙ୍ଗମାନେ? ଆଉ ମୁଁ ଯାଉଛି ଏବେ ମୋ ପୁଅର ହଷ୍ଟେଲକୁ ଯାଉଛି। ମୋ ପୁଅକୁ ବହୁତ ଦିନ ହେଲାଣି, ମାନେ 15-16 ଦିନ ହେଲାଣି ମୁଁ ଛାଡ଼ିକି ଆସିଛି। ଆଉ କିନ୍ତୁ ତାକୁ ଆଜି ବାହୁଡ଼ାରେ ଛୁଟି ଅଛି, ସେଥିଯୋଗୁଁ ମୁଁ ତାକୁ ଆଣିବାକୁ ଯାଉଛି। ଆଉ ସେ ବି କହିଲା, ମାମା ଟିକେ ଆସିବ, ମୁଁ ଟିକେ ଯିବି, ବୁଲି ଆସିବି। ଆଉ ଏ 2 ଦିନରେ ସେ ଏଇଠି ବାହୁଡ଼ା ପାଳନ କରିବ, ସେଥିଯୋଗୁଁ ମୁଁ ମଧ୍ୟ ତାକୁ ଆଣିବାକୁ ଯିବି ଏବେ। ବହୁତ ଭଲ ଲାଗୁଛି, ପିଲାଟା ଆସିବ ଘରକୁ, ମୋତେ ବହୁତ ବୋର୍ ଲାଗୁଥିଲା। ଆଉ କିନ୍ତୁ ଗଲାବେଳେ, ହଷ୍ଟେଲ ଗଲାବେଳେ ମୁଁ ଭିଡ଼ିଓ କିଛି କରିପାରିଲିନି। କ'ଣ ପାଇଁ ମାନେ ମୁଁ ବହୁତ ଦୁଃଖରେ ଥିଲି, ସେଥିଯୋଗୁଁ ମୁଁ କିଛି କରିପାରିଲିନି। କିନ୍ତୁ ଝିଅ ଭିଡ଼ିଓ ଟିକେ ଟିକେ ଉଠେଇଥିଲା, କମ୍ କମ୍ ଉଠେଇଥିଲା, ସର୍ଟସ୍ ଭିଡ଼ିଓରେ ଆମେ ଛାଡ଼ିଥିଲୁ। କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ କରିପାରିଲିନି। ମୋ ପୁଅକୁ ଛାଡ଼ିକି ଆସିଲି, ମୁଁ ବହୁତ ଦୁଃଖରେ ଥିଲି ସେତେବେଳେ, ସେଥିଯୋଗୁଁ ମୁଁ ଭିଡ଼ିଓ ଟୋଟାଲି କରିପାରିଲି ନାହିଁ। ସେଥିଯୋଗୁଁ ମୁଁ ଏବେ ପୁଅ ଆସୁଛି, ବହୁତ ଖୁସିରେ ମୁଁ ଯାଉଛି। ଆଉ ସିଏ ଆସିଲା ପରେ ଯାହା ହେବ ଆମ ଘର ଭିତରେ ଦେଖିବେ। ଆଉ ଏ ସୁନ୍ଦର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରିବା ସାଙ୍ଗମାନେ। ଚାଲନ୍ତୁ ଏବେ ଯିବା ପୁଅକୁ ଆଣିବାକୁ। ଚାଲନ୍ତୁ ବାହାରିବା। ମୁଁ କେତେଟା ବେଳେ କହିଲି, ତମେ କେତେଟାରେ ଆସିଲ କହିଲ? ହଁ, 4ଟା ହେଲାଣି ବା। ସେ ଆସିଲା ଲେଟ୍ ହେବନି? ହଉ।
ତମେ ଖାଇକି ଆସିଲ ତ?
ହଁ, ଖାଇ।
ଚାଲ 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 ଚାଲ, ଯିବା ଆଣିବା।
ଝିଅ କାଇଁ?
ହୁଁ, ଝିଅ ସ୍କୁଲ ଯାଇଛି। ଚାଲ, ସେ ଆସିଲା ଭିତରେ ଆମେ ପଳେଇ ଯିବା। ହଁ, ଆସୁଛି ମା, ମୁଁ ଆସୁଛି, ଥ ହେଲା। ନାନୀ କହିଦେଉଛି, ଆଉ ଟିକେ ସମୟ ପରେ ଆସିବେ। ଆଁ, ହଉ, ଆସୁଛି, ଥ। ଆକାଶ କାଣିକି ଆସିବି। ନାନୀ, ମା ଏକା ଅଛନ୍ତି, ଆସିବ ତଳକୁ ହେଲା। ହଉ।
ବାବା ଆଇଲେ କି? ବାବା ଆଇଲେ?
ହଁ, କହିକି ଆସିଛି ନା। ପିଆଇଥିଲି, ଆଉ କିଛି ପିଆଇନି। ଚାଲ ଯିବା। ଚାଲନ୍ତୁ ଏବେ ଯିବା। ଏବେ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମ ପୁଅକୁ ଆଣିବା ପାଇଁ। ଆଉ ଝିଆରୀର ମୋର ଆଉ ଏ ଭାଇର ଯାଉଛୁ ଆମେ ସବୁ।
ଦୋକାନ ଖୋଲା?
ହଁ, ଖୋଲା ହେଇନି ଦୋକାନ। ଚକୋଲେଟ୍ ନେବା।
ସିଆଡ଼େ ଯଦି ଖୋଲା ଥିବ।
ଯିବା, ନେଇ ଆସିବା। ପିଲାମାନେ ଖୁସିରେ ଖାଇବେ, ତାଙ୍କ ସାଙ୍ଗସାଥିମାନେ ଅଛନ୍ତି, ଦେବା। ଆଉ ଚକୋଲେଟ୍ ଚାରିଟା ନେଇ ଆସ। ହଁ।
ୟୁଟ୍ୟୁବରେ ପକଉଛ?
ହଁ, ତମେ ବା ସବସ୍କ୍ରାଇବ୍ ମାରିଛ ନା ନାଇଁ ଆମ ଚ୍ୟାନେଲକୁ?
ନା, ମୁଁ ଜାଣିନି।
ମାରିଦିଅ ହେଲା।
କଣ ନାଁ କଣ ଦେଇଛ?
ରଞ୍ଜିତା ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର।
ରଞ୍ଜିତା ଲାଇକ୍?
ଲାଇଭ୍।
ଓହୋ।
ରୁହ ରୁହ, ମୁଁ ଦେଖିବି, ତୁମର କରିବି। ଦେଖାଅ। ଚାଲ, ଆମ ଆଇକିଣିଆ ଦେଖିକି। ନବୀନ ପଟ୍ଟନାୟକ ଥିଲାବେଳେ ଏସବୁ କାମ ଯାକ ଚାଲିଥିଲା ଆମର।
Vending zone, vending zone.
ହଁ, ଭେଣ୍ଡିଂ ଜୋନ୍ ଏସବୁ ଗୁଡ଼ାକ କରାହେଇଥିଲା। ଆସିଥିଲେ ବି, ନବୀନ ପଟ୍ଟନାୟକ ଆସିଥିଲେ ନା ଏଠିକି? ହଁ, ସୁନ୍ଦର କରିଥିଲେ ସେତେବେଳେ। ଆମର ଏଇଟା କସମପଲ୍ଲୀ ଦେଖନ୍ତୁ। ହଁ, ହେଇଛି ଦେଖନ୍ତୁ, କେତେ ଛୋଟ ରଥଟା, କେତେ ସୁନ୍ଦର ହେଇଛି। ଏଟା ଦବି ଯାଇଥିଲା। ହଁ।
କୋଉଠି?
ଆମର ଇଏ ଆଇଗିଣିଆ ପାଖରେ କ'ଣ ଓଭରବ୍ରିଜଟା ଦବି ଯାଇଛି ବୋଲି କହୁଥିଲେ।
ନାଇଁ ତ।
ଆରେ, ନ୍ୟୁଜ୍ରେ ଆସୁନଥିଲା?
ହଁ।
କୋଉଠି ହେଇଛି?
ବର୍ଷେ ଉପରେ ଏବେ ନାହିଁ।
ଏ ଥିଲା, ମୁଁ ଦେଖିଛି।
ଏବେ ଗୋଟେ ନୂଆଟା ହେଇଥିଲା ବୋଲି କହୁନଥିଲେ? ନୂଆର ତିଆରି ହେଇଥିଲା, ସେଟା ଟିକେ ଦବି ଯାଇଛି। ଖଣ୍ଡଗିରି ଆସିଗଲା ନାଇଁ? ଆମର ଦେଖା ହେଲା ଖଣ୍ଡଗିରି। ଜୟଦେବ ବାଟିକା ନି? ହଁ ବା, ଏଇଟା।
ଜଙ୍କସନ ରୋଡ କହନ୍ତି ଏଇଟା।
ଏପଟେ ଆସି ଆମେ ଖାଇଥିଲୁ ନା କ'ଣ?
ଏଇଟା ତ।
ଏଇଠି ରୋଲ୍ ଖାଇଥିଲୁ ନାଇଁ?
ଏବେ।
ଖାଇଥିଲୁ ଆମେ ରୋଲ୍।
ରୋଲ ଉଠିଯାଇଛି।
ଏଇଟା ଜୟଦେବ ବାଟିକା ରାସ୍ତାଟା ନାଇଁ? ହଁ।
କାଲି ରାତିରେ 14 ଭଳି।
ନାଇଁ, ଚାଲ, ସାଇଡ଼୍ ଦିଅ ଆମକୁ।
କେତେ ଗାଈ ଗୁଡ଼ାକ ଆସିଯାଇଛନ୍ତି। ଏଇଟା ନିଟ୍ କଲେଜ। ଏଇପଟେ ଦେଇ ଆସିଥିଲୁ ନା ଆମେ? ହଁ। ଯିବା, ଆଉ 1 କିଲୋମିଟର ଅଛି। କେତେ ଦୂରରେ ମୋ ପୁଅକୁ ଛାଡ଼ିକି ଆସିଛି। ମୋ ପୁଅର ହଷ୍ଟେଲ ପଳେଇ ଆସିଲା। ଅଛି ଅଛି।
Boys or girls? Both.
ହଁ, ନା ନା, ବଏଜ୍। ଚାଲ ଯିବା, ଚାଲ ଚାଲ ଯିବା।
ଅଛି ଭିଡ଼ିଓ କାର୍ଡ।
ହଁ, କ'ଣ ହେଲା? ଆମେ ସବୁ ଦେଖିଏ ନା ସମସ୍ତେ। ହାଇ କର, କରୁନା।
ତାର ୟୁଟ୍ୟୁବରେ ପଡ଼ିବ, ୟୁଟ୍ୟୁବରେ ପଡ଼ିବ, ହାଇ କରିଦିଅ।
ଇ ଭାଇ ଲୋ, ଦୌଡ଼ି। ଯା, ଲୁଗାପଟା ସବୁ ଯା ଭିତରେ ନେଇ ରଖିଦେଇଥା। ଆପ୍ଲିକେସନ୍ ଲେଖା ହେଇଛି। ଆମର ଅଟୋ ଏଠି ୱେଟ୍ କରାହେଇକି ଅଛି, ଆମେ ଯିବୁ। ପାଖକୁ ଯିବା।
ମତେ ଏଇଟା ଭାରି ଚିଡ଼ା ଲାଗିବ।
ବସିଯାଅ, ରହ ଟିକେ। ଚାଲ ଚାଲ।
ପାରାଦୀପ ପିଲାଟା, ତାକୁ ଆମେ ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଦଉଛୁ। ପାରାଦୀପ ଚିଙ୍ଗୁଡ଼ି ଚାଷ ହଉଛି, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ମୁଣ୍ଡରେ ଖାଲି ସେଇଥିପାଇଁ ଚିଡ଼ା ହବ।
ଫାଇନାଲରେ ଯାଉଛୁ ଘରକୁ। ଆମେ ଘରକୁ ଯାଉଛୁ ଏବେ। ଆଉ ଚାଲ, ଘରକୁ ଗଲା ପରେ ଝିଅ ବି ଦେଖା କରିବ। କିନ୍ତୁ ଝିଅ କ'ଣ ଟ୍ୟୁସନ୍
ଝିଅ କିନ୍ତୁ ବାହାନା କରିକି ରହିଯାଇଛି, ଟ୍ୟୁସନ ଯିବନି, ମ୍ୟାଗି ପାଣି ପଡ଼ିବ ତାର ଅଛି।
ସେଇଥିପାଇଁ କାଲି ମ୍ୟାଗି ବନେଇ ନଥିଲା। ଭାଇ ଆସିଲେ ଖାଇବ ବୋଲି ଅପେକ୍ଷାରେ ଜଗିଛି। ସେଥିଯୋଗୁଁ ଟ୍ୟୁସନ୍ ଆଜି ଛୁଟି କରିବାକୁ ସେ ଦେଖୁଛି। ଚାଲ ଯିବା ଘରକୁ। ଛୋଟ ରଥ ଗୋଟେ ଅଛି, ଆଉ ଗୋଟେ ରଥ ବି ଅଛି। ବହୁତ ଭଲ ଅଛି, ଦେଖାଯାଉଛି। ଏପଟରେ ଏପଟେ ନା?
ହଁ, ଏଇଟା ମଝି ରାସ୍ତାଟା।
ହଁ, ଏଇଟା ଜୟଦେବ ବାଟିକା ରାସ୍ତାଟା।
ଦୁନିଆ ଲୋକ ମରିଛନ୍ତି ଭାବରେ।
ହଁ।
ଦୁନିଆ ଲୋକ କଣ ପାଇଁ?
ମରିଛନ୍ତି।
ଏଇଟା ଜୟଦେବ ବାଟିକା।
ଯିବୁ?
ନାଇଁ ନାଇଁ।
ଯିବା।
ନାଇଁ ନାଇଁ ହୋ, ସମୟ ନାହିଁ। ପାଗଟା ଭଲ ଲାଗୁଛି। କେତେଟା ହେଲା ସମୟ? 6ଟା ହେଇଗଲା କି?
ନାଇଁ, 5ଟା 32। ମଣିପାଲ ଆମରି ଥିଲା ଏଇଟା।
ୟୁପିର।
ତାହେଲେ ଆମେ ତାଙ୍କୁ ନେଇଯିବା, ଏଇ ସୋମୁ ଦିଦିକୁ।
ହଁ, ର ର ର।
ଆଙ୍କୁ ନେଇଯିବା।
ସମା ଆ।
କେତିରେ କଣ ଚଲଉଛି ଜଣା
ଆସିଗଲା ଆମ ଘର। ଯିବା ଚାଲ।
ଝିଅ ପଳେଇଥିବ।
ଝିଅ ନା ନାଇଁ, ଝିଅ ଯାଇନଥିବ। ଭାଇ ଆସିଛି ବୋଲି ଟ୍ୟୁସନ୍ ଆଜି ବନ୍ଦ କରିଦେଉଛି। ଆମେ ପହଞ୍ଚିଗଲୁ ଆମ ଘର ପାଖରେ। ଘର ଆମର ପହଞ୍ଚି
ପଳେଇଛି ଝିଅ, ସାଇକେଲ ନାହିଁ।
ହଁ, ଯା, ନମ କରିଦେ, ପ୍ରଣାମ କରିଦେ। ହଁ, ବସ ସେଠି ବସିଯା ଜେଜେମା ପାଖରେ ଟିକେ। ଆ ହଁ, ଦେଖେ, ଆଶୀର୍ବାଦ ଦେଉଛନ୍ତି, ଭଲରେ ଥା ବୋଲି କହୁଛନ୍ତି। ଦେଖେ, ହେଲା, ଭଲ ପାଠ ପଢ଼ି ଭଲ ମଣିଷ ହବୁ। ଆଉ ହଁ ସାଙ୍ଗମାନେ, ଆଉ ମୋ ପୁଅ ତ ପଳେଇ ଆସିଲେନି। ଆଉ ଯାହା ହେବ ଆମ ରାତିରେ କ'ଣ କିଛି କରାହେବ, ତାପରେ ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ପୁଣି ରହିଲି, ଜୟ ଜଗନ୍ନାଥ, ନମସ୍କାର।